12/2025ରେ ଆମ ପଠାଣି ପଞ୍ଚାୟତର
ଶାସକ ଦଳ ତ କହୁଛନ୍ତି ବିରୋଧୀ ଗପିବେ, 2 ବର୍ଷ ଭିତରେ ସରକାର ଯଥେଷ୍ଟ କାମ କରୁଛନ୍ତି।
ଆପଣ ଯୋଉ ଏରିଆରେ ରହୁଛନ୍ତି, ସେଇ ଏରିଆରେ ଗୋଟେ ସର୍ଭେ କରନ୍ତୁ ଯେ କେତେ ପିଲାଙ୍କୁ 21 ମାସର ସରକାର କେତେ କମ୍ପାନୀରେ ନିଯୁକ୍ତି ଦେଇଛି ନା ବାହାର କମ୍ପାନୀରେ ଆଣିକି ଲୋକଙ୍କୁ ନିଯୁକ୍ତି ଦଉଛି।
47 ଏକର ଯେଉଁଠି ମସୁରୀ ଡାଲି, ବୁଟ ଡାଲି, ମେସାରୀ ଡାଲି ବୁଣା ହେଇଥିଲା, ତାକୁ ଏବଂ ଉତ୍ତରାଖଣ୍ଡ ପଞ୍ଚାୟତରେ ନିଆପଡ଼ି ପଞ୍ଚାୟତ 9 ଏକର କଞ୍ଚା ଜମିରେ ଯେଉଁଠି ମେସାରୀ ଡାଲି, ମକାରୀ ଡାଲି ବୁଣା ହେଇଥିଲା, ତାକୁ ଚାଇନିଜ ପୋଲିସ ଫୋର୍ସ ଲଗାଇକି ରାତି 3ଟାରେ ଏନସର୍କଲ କରିକି ସେ ଜାଗାକୁ ବର୍ବାଦ କରିଦେଲେ।
ଆମେ ଏ କଥାକୁ ବାରମ୍ବାର ଉଠଉଛୁ। ଏକ୍ସାମ୍ପଲ, ଖୋର୍ଦ୍ଧାରୁ ମାତ୍ର 20 କିଲୋମିଟର ଦୂରରେ, ଭୁବନେଶ୍ୱରରୁ 20 କିଲୋମିଟର ଦୂରରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଅଛି। ମାନେ ଶହ ଶହ ଏକର ଲୋକଙ୍କୁ ଦିଆଯାଇଛି। ଆପଣ ଆଶ୍ଚର୍ଯ୍ୟ ହେବେ, କେବଳ ଗୋଟିଏ ଅଛି କପଡ଼ା ଫ୍ୟାକ୍ଟ୍ରି।
ଆଉ ସେମାନେ ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତେ ଆମେ ମିଶିକିରି ସେଟା ବନ୍ଦ କଲୁ।
ସେ କପଡ଼ା ଫ୍ୟାକ୍ଟ୍ରିକୁ ରାଜ୍ୟ ସରକାର 80 ଏକର ଜମି ଦେଇଛନ୍ତି।
ଏବେ ପର୍ଯ୍ୟନ୍ତ ମଝି ମଝିରେ ପୋଲିସ କିନ୍ତୁ ସେଠି ଆମେ ସଂଘର୍ଷ ଆମେ ଜାରି ରହିଛୁ।
800 କୋଟି ଟଙ୍କାର ନିବେଶ, ପୁଞ୍ଜି ନିବେଶ ହବ ସେଠି। ଗୋଟେ 10,000 ଲୋକ ନିଯୁକ୍ତି ପାଇବେ। ଆପଣ ଜାଣନ୍ତି ଓଡ଼ିଶାର କେତେ ଲୋକ ଚାକିରି କରନ୍ତି ସେଠି?
ଆଉ ଏବେ ସେଟା କୋର୍ଟରେ ମଧ୍ୟ ବିଚାରାଧୀନ ରହିଛି।
ଶୂନ, ପୁରା ଶୂନ।
ଆଉ ଏ ଆମର ସଂଘର୍ଷକୁ ଆମର 7 ବର୍ଷ ହେଲାଣି ଆମ ଆଜାମପୁର ବିଧାୟକ ଶ୍ରୀମାନ ରାଜନେତା ସବୁବେଳେ ଆମ ସହିତ ସଂଘର୍ଷରେ ସହଯୋଗ କରି ଆସିଛନ୍ତି।
ଆମର ଡିମାଣ୍ଡ ହଉଛି ଯେ ଆମର ଯେହେତୁ ଜଙ୍ଗଲ ଆମର, ଜମି ଆମର, ପାଣି ଆମର, ଏନଭାୟରନମେଣ୍ଟ ଆମର, ନିଯୁକ୍ତି ବି ଆମର ହେବା ଦରକାର। ଆମେ ତ କହୁନୁ 100% ଦେବା ପାଇଁ, ଆମେ କହୁଛୁ ଆମର ଯୁବକ, ଆମର ପିଲା, ସ୍ଥାନୀୟ ପିଲାଙ୍କୁ 80% ନିଯୁକ୍ତି ଦେବା ପାଇଁ।
ତା ସହିତ ଆମ ଏଇ ସଂଘର୍ଷକୁ ଆଗକୁ ନେବାକୁ ଆମକୁ ଆମର ନ୍ୟାୟ ପ୍ରାପ୍ତ ହେବ, ସେଥିପାଇଁ ଆମ ଭକ୍ତ ଚରଣ ଦାସ ସଦାସର୍ବଦା ଆମ ସହିତ ସହଯୋଗ କରି ଆସିଅଛନ୍ତି।
ସରକାର ଶୁଣୁନାହାନ୍ତି। ସରକାର ଆଦୌ ଏ କଥାକୁ ରୋକେ କରୁନାହାନ୍ତି। ଓଲଟା ବାହାର, ଆପଣ ଜିଲ୍ଲା ନୁହେଁ, ବାହାର ରାଜ୍ୟରୁ ଏମାନେ ହାୟର କରୁଛନ୍ତି, ତାକି ଏମାନେ ତାଙ୍କଠାରୁ ପଇସା ଲୁଟିବେ।
ସେଥିପାଇଁ ଆମେ ଆପଣଙ୍କର ଜନସଭା ତରଫରୁ ଆମର ଭକ୍ତ ଚରଣ ଦାସଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ ଏବଂ ମୋର ବକ୍ତବ୍ୟ ବନ୍ଦ କରୁଛି।
ଯୋଉମାନେ ମିଡିଏଟର ଅଛନ୍ତି, ମିଡଲ ମ୍ୟାନ ଅଛନ୍ତି, ଯୋଉମାନେ ନିଯୁକ୍ତି ଦଉଛନ୍ତି, ଯୋଉ ଦଲାଲ ମାନେ ସେଠି ରଖୁଛନ୍ତି ଲୋକମାନଙ୍କୁ, ସେ ଦଲାଲ ମାନଙ୍କର ଆୟ କେତେ ଆପଣ ଦେଖନ୍ତି, ଜାଣନ୍ତି ସେ ଦଲାଲ ମାନଙ୍କର ରୋଜଗାର କେତେ?
ଧନ୍ୟବାଦ।
କିନ୍ତୁ ସ୍ଥାନୀୟ ପିଲାମାନେ ହଇରାଣ ହଉଛନ୍ତି, ଯାଇକି ଦାଦନ ଖଟୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱର, ଖୋର୍ଦ୍ଧା ଭଳି ଜିଲ୍ଲାରୁ ମଧ୍ୟ ଦାଦନ କେବେ ଯାଇନଥିଲେ, ଯାହା 21 ମାସରେ ଆମେ ଦେଖୁଛୁ ଯେ ଖୋର୍ଦ୍ଧା ଭଳି ଜିଲ୍ଲାରୁ ମଧ୍ୟ ଲୋକ ଦାଦନ ଯାଉଛନ୍ତି।
ମୁଁ ଅନୁରୋଧ କରୁଥିଲି ଶ୍ରୀଯୁକ୍ତ ଭୁବନେଶ୍ୱର ନାୟକକୁ, ଯିଏକି ଭୁବନେଶ୍ୱର ନାୟକକୁ ଉପକରଣୀ ଏବଂ ଶ୍ରୀପତି ବାବଦରେ ସେମାନେ ସେ କହିବେ।
ଆପଣ ଉପାନ୍ତ ଅଞ୍ଚଳରୁ ତ ଯାଉଛନ୍ତି, ଆମେ ଦେଖିଛୁ କୋରାପୁଟରୁ ଯାଉଛନ୍ତି, କେନ୍ଦ୍ରାପଡ଼ାରୁ ଯାଉଛନ୍ତି, ତମାମ ଯେତେ ସବୁ ଉପାନ୍ତ ଅଞ୍ଚଳ ରହିଛି ନା, ନବରଙ୍ଗପୁର ହଉ, ମାଲକାନଗିରି, ଇଏ ତ ଯାଉଛନ୍ତି ଦାଦନ।
ଆକ୍ଚୁଆଲି ସେନେ କାଣା ଘଟଣା ଘଟୁଛେ, କୋଉ ଭଳି ମୁକୁଟମଣିର ଚାଷୀମାନେ କଥା କହୁଛନ୍ତି।
କିନ୍ତୁ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ଦାଦନ ଯଦି ଯାଉଛନ୍ତି, ଆପଣ ଏଇଥିରୁ ଅନୁମାନ କରିପାରନ୍ତି, ଆକଳନ କରିପାରନ୍ତି ଯେ ତମାମ ଓଡ଼ିଶାରୁ କେତେ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି।
ଯୁବସର ନାୟକ, ଶ୍ରୀଯୁକ୍ତ ଯୁବସର ନାୟକ ଏବଂ ଆମ
ଆଉ ଏ ସରକାର ଆମର ଯୁବକମାନଙ୍କୁ, ଆମର ଯୁବତୀମାନଙ୍କୁ, ଆମର ଭାଇମାନଙ୍କୁ, ଇଏ ତମାମ ଯୋଉମାନେ ଗ୍ରୁପ ଅଫ ଜେନଜି ଅଛନ୍ତି, ସେମାନଙ୍କୁ ବାଧ୍ୟ କରୁଛନ୍ତି ଦାଦନ ଖଟିବା ପାଇଁ।
ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ରାଉତରାୟଙ୍କ ସୁପୁତ୍ର ସିଦ୍ଧାର୍ଥ ରାଉତରାୟ, ସେ ପୁରା 140 କିଲୋମିଟର ଚାଲି ଆସିଛନ୍ତି।
ଯଦି ଏଇଠି ଏତେ ଶିଳ୍ପ ହଉଛି, ଏତେ ଜମି ଦିଆଯାଉଛି, ତାହେଲେ ନିଯୁକ୍ତି ତ ସେଇ ପରିମାଣରେ ଦେଖାଯାଉନି। ଜମି ଯୋଉ ରେଟରେ ଦିଆଯାଉଛି, ମାନେ ହଜାର ହଜାର, ଲକ୍ଷ ଲକ୍ଷ ହେକ୍ଟର ଜମି ଟେକି ଦିଆଯାଉଛି ଶିଳ୍ପପତିଙ୍କୁ, କାହିଁ ସେଇ ଅନୁସାରେ ନିଯୁକ୍ତି ତ ଆମେ ଦେଖିପାରୁନୁ।
ତାଙ୍କୁ ଅନୁରୋଧ କରୁଛି ଆସିକି ଆସନ୍ତୁ ଦୟାକରି। ଆମର ପେଟ ସହକ
ସିମ୍ପଲ କଥା, ଯୁବକ ମାନଙ୍କୁ ନିଯୁକ୍ତି ଦିଅ, ଏଇଟା କଣ ଭୁଲ?
ଗରିବ ଆଦିବାସୀ ପିଛଡ଼ା ବର୍ଗର ନେତା, ଯିଏକି ଆପଣମାନଙ୍କର ଲାଗି ଖରାରେ 140 Kilometre ଢିଙ୍କିଆରୁ ଭୁବନେଶ୍ୱର ଚାଲି ଚାଲି ଆସିଛନ୍, ତାଙ୍କୁ ଅନୁରୋଧ କରୁଛେ ସେ ଆପଣମାନଙ୍କୁ ବିସ୍ତାରରେ ଏ ଆମର ଏ ଧାରଣାର, ଏ ଷ୍ଟ୍ରାଇକର ଆପଣମାନଙ୍କୁ, ବିସ୍ଥାପିତମାନଙ୍କୁ ସେ ପ୍ରତିବନ୍ଧକ ଧନ୍ୟବାଦ, ଧନ୍ୟବାଦ।
ଆମେ ଯଦି ଏଇ କଥା ଉଠଉଛୁ, ଏଇ କଥାକୁ ନେଇକି ଯେତେବେଳେ ଆନ୍ଦୋଳନ କରୁଛୁ, ଆମକୁ ଅର୍ବାନ ନକ୍ସଲ ବୋଲି କୁହାଯାଉଛି। We are not urban Naxal. ଆମେ ଡିମାଣ୍ଡ କରୁଛୁ ଯେ ଆମର ନିଯୁକ୍ତି ଦରକାର। ଏଇଟା କଣ ନକ୍ସଲବାଦର କାମ? ନିଯୁକ୍ତି ମାଗିବା କଣ ଏ ସରକାରରେ ଭୁଲ? ଏଠି ଲାଠି ଚାଳନା କରିବେ, ମାରିବେ, ଏଠି ଜେଲ ଭର୍ତ୍ତି କରିବେ। ରିସେଣ୍ଟଲି ଅନୁଗୁଳ ଜିଲ୍ଲାରେ ମଧ୍ୟ ସେଇଭଳି ଘଟଣା ହେଇଛି। ବିନା କାରଣରେ ସେମାନେ ତାଙ୍କ ହକ୍ ମାଗିଲେ, କମ୍ପାନୀ ପୁରା 64ଟା କୋଇଲା ମାନେ ଜାଗାରୁ, 64ଟା ଜାଗାରୁ କୋଇଲା ଖନନ ହଉଛି।
ଆଜି ଏ
ଆକୁ ନେଇକରି ଲୋକମାନେ ପ୍ରତିବାଦ କଲେ, ସରକାର ଜୁଲୁମ କରିକି ସମସ୍ତଙ୍କୁ ଜୋର ଜବରଦସ୍ତି ଜେଲ ପଠେଇଲେ।
ବିଶାଳ ଗ୍ରାମାଞ୍ଚଳରୁ ଆସିଥିବା, ବିଶେଷ କରି
ତ ଆମେ ତାହେଲେ ଯଦି ସରକାରଙ୍କର ଏ ଆଭିମୁଖ୍ୟ, ଯଦି ନିଯୁକ୍ତି ମାଗିଲେ ସରକାର ଜେଲ ପଠେଇବେ, ଯଦି ହକ୍ ମାଗିଲେ ସରକାର ଆମକୁ ଜେଲ ପଠେଇବେ, ତାହେଲେ ଆମେ ରେଡି ଅଛୁ, ଜେଲ ଭର ଆନ୍ଦୋଳନ କରିବୁ ନିଶ୍ଚିତ ରୂପେ।
ବନ ପାହାଡ଼ରୁ ଆସିଥିବା ଜିଲ୍ଲାମାନଙ୍କର ପ୍ରତିନିଧିମାନେ, ତାଙ୍କର ଗହଣରେ ଉପସ୍ଥିତ ଥିବା ଏଆଇସିସିର ଇନଚାର୍ଜ, ପ୍ରଦେଶ କଂଗ୍ରେସ କମିଟି ମନୀଷା ପାଣିଙ୍କ ଦାୟିତ୍ୱରେ ଅଛନ୍ତି ଆଦରଣୀୟ ଅଜୟ କୁମାର ଗାନ୍ଧୀଜୀ ଏବଂ ସହ ପ୍ରଭାରୀ ଅଛନ୍ତି ଆଦରଣୀୟ ଜ୍ୟୋତି କୃଷ୍ଣ ଭାଇ।
ମୂଳ କଥା ହଉଛି ଯେ ସରକାରଙ୍କର ଇଂରେଜୀ ମାନସିକତା ଯାଇନାହିଁ, କାହିଁକି ନା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆଉ ଯୋଉମାନେ ଭାରତୀୟ ଜନତା ପାର୍ଟିକୁ ଚଳଉଛନ୍ତି, ସେମାନେ ଅତୀତରେ ଇଂରେଜ ମାନଙ୍କର ଗୋଲାମୀ କରୁଥିଲେ, ଦଲାଲି କରୁଥିଲେ ଏବଂ ଇଂରେଜ ମାନେ ତ ପଳେଇଲେ, ତାଙ୍କର ମାନସ ପୁତ୍ରଙ୍କୁ ଛାଡିକି ଯାଇଛନ୍ତି।
ଆମ ସହିତ ଉପସ୍ଥିତ ଥିବା ଆମ ଓଡ଼ିଶାର ସମସ୍ତ ବରିଷ୍ଠ ନେତୃବୃନ୍ଦ, ଢିଙ୍କିଆରୁ ଜେଏସଡବ୍ଲ୍ୟୁ ପ୍ରଭାବୀ ପଞ୍ଚାୟତ ଚାଲି ଚାଲି ଆସିଥିବା
ଇଏ ବିଜେପି ବାଲା ହଉଛନ୍ତି ଇଂରେଜ ମାନଙ୍କର ମାନସ ପୁତ୍ର। ସେତେବେଳେ ଇଂରେଜ ମାନେ ଆମକୁ ଜୁଲୁମ କରିଥିଲେ, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ଆମକୁ ଜୁଲୁମ କରୁଛି। ସେତେବେଳେ ଇଂରେଜ ମାନେ ଆମକୁ ଆମର ଅଧିକାରରୁ ବଞ୍ଚିତ କରିଥିଲେ, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଆମକୁ ଆମ ଅଧିକାରରୁ ବଞ୍ଚିତ କରୁଛି।
9 ଦିନ ଧରି ଆସି ରୋଡ ଚୌକିରେ ପହଞ୍ଚିଥିବା ସମସ୍ତ ପ୍ରଶାସନିକ ନେତା ସାଥୀମାନେ, ଯେ ଢିଙ୍କିଆ ଆନ୍ଦୋଳନକୁ ନେତୃତ୍ୱ ନେଉଥିଲା ନ୍ୟାୟିକ ଯୁବ ଭାଇ
ସେତେବେଳେ ଆମକୁ ଟର୍ଚର କରାଯାଉଥିଲା, ଆଜିକା ଡେଟରେ ମଧ୍ୟ ଟର୍ଚର କରାଯାଉଛି। ସେତେବେଳେ ଗୁଳି ଚାଳନା କରାଯାଉଥିଲା, ଏ ସରକାରରେ ମଧ୍ୟ ଲୋକଙ୍କୁ ଗୁଳି ଚାଳନା କରୁଛି। ଏ ଲୋକଙ୍କ ସରକାର ନା ଜୋକଙ୍କ ସରକାର?
ଏବଂ ତାଙ୍କ ସଭାପତି ଦେବବାବୁ ଏବଂ ଯିଏ
ହକ୍ ମାଗିଲେ କିଛି ଅନ୍ୟ ରୂପ ଦେବାକୁ ଚେଷ୍ଟା କରୁଛନ୍ତି।
ତମାମ ମାନେ ବିଭିନ୍ନ କଥାରେ ଆମେ ଦେଖୁଛୁ, ବିନା କାରଣରେ ବିଭିନ୍ନ ପ୍ରକାରର ଦୋଷରେ ଛନ୍ଦିକିରି ଆରେଷ୍ଟ କରିବା, ବିଭିନ୍ନ ପ୍ରକାରର ମିଛରେ ଅପରାଧୀ ସଜେଇ ଦବା।
ଏ ଆୟୋଜନକୁ ଆରମ୍ଭ କରିଥିଲା ପ୍ରିୟାଂଶୁ ବାବୁ ସଂଗ୍ରାମୀ ଯୁବକ ଏବଂ ବିଭିନ୍ନ ସଂଗ୍ରାମକୁ ଲାଞ୍ଜି ମେଣ୍ଟରେ ଆସିଥିବା
ମୁଁ ବାରମ୍ବାର କହିଛି, ଓଡ଼ିଶାରେ ହଉ କି ତମାମ ଭାରତରେ ଯୋଉମାନେ ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି, ଯୋଉମାନେ ମାନେ ଅଧିକାର ପାଇଁ ଲଢେଇ କରୁଛନ୍ତି, ସେଇମାନଙ୍କୁ ସରକାର ଗୋଟେ ନୂଆ ନାଁ ଦେଇଛନ୍ତି।
ଏବଂ ଯୁବ ଭାଇ, ଅନ୍ୟାନ୍ୟ ସମସ୍ତ ସାଥୀମାନେ, ଭାଇ ରାଜନ ଏବଂ ଏଠି ଆମର ରହିଥିବା ଅଶୋକ ଭାଇ, ସଞ୍ଜୟ ବାବୁ, ରମାକାନ୍ତ ଭାଇ।
ସେ ନାଁଟା ହଉଛି ଅର୍ବାନ ନକ୍ସଲ।
ଆମର ନଗେନ୍ଦ୍ର ଭାଇ, ସାଧୁକା ବାବୁ, ବାହିନୀପତି ମହୋଦୟ, ଶୁଭେନ୍ଦୁ ବାବୁ ଏବଂ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା, ଅନୁଗୁଳ ଜିଲ୍ଲା, କେଉଁଝର ଜିଲ୍ଲା,
ତ ନକ୍ସଲ ମାନଙ୍କ ବିରୁଦ୍ଧରେ ଯୋଉ ଯୋଉ ଧାରା ଲାଗିବା କଥା ସେଇ ଧାରା ଲାଗୁଛି। ଆପଣଙ୍କ ପ୍ରଶ୍ନର ଉତ୍ତର ସଭା ପୁରା ସିଧା କଥା ଯେ ଆପଣ ଅଧିକାର ମାଗିଲେ, ଆପଣ ହକ୍ ମାଗିଲେ, ଆପଣ ଆପଣଙ୍କର ହକ୍ର କଥା କହିଲେ ସେମାନଙ୍କୁ ବାଧୁଛି। ଆଉ ସେମାନେ ଜାଣି ଶୁଣି ନକ୍ସଲ ଛାଡ଼ିକି ଏବେ ଗୋଟେ ମାନେ ଅର୍ବାନ ନକ୍ସଲ କରିଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା, କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଆଦି 17ଟି ଜିଲ୍ଲାର ଭାଇମାନେ ତାଙ୍କ ସାଙ୍ଗରେ ମିଶିବା ସମସ୍ତ ସାଥୀମାନେ ଯାହା
ତେଣୁକରି ନକ୍ସଲ ମାନଙ୍କ ବିରୁଦ୍ଧରେ ଯୋଉ ଯୋଉ ଦଫା ଲାଗୁଛି ସେଇ ଦଫାରେ ନେଇକି ଜେଲ ଭରୁଛନ୍ତି। ଆମେ ସେଥିପାଇଁ ଯଦି ସରକାର ଆମ କଥା ନ ଶୁଣିବେ, ଆମ ଡିମାଣ୍ଡ ପୂରଣ ନ କରିବେ, ତାହେଲେ ଆମେ ବାଧ୍ୟ ହେଇକି ଜେଲ ଭର ଆନ୍ଦୋଳନ କରିବୁ। ଅତୀତରେ ଇଂରେଜ ମାନଙ୍କ ସହିତ ଲଢୁଥିଲୁ, ଏବେ ଚୋରମାନଙ୍କ ସହିତ ଲଢିବୁ।
ଏଥିରେ ଆମର ଦୁଇଟି ତୁଙ୍ଗ ନେତା ଯୋଗ ଦେଇଛନ୍ତି ବୈଠକରେ।
ସେତେବେଳେ ଗୋରାମାନଙ୍କ ସହିତ ଲଢୁଥିଲୁ, ଏବେ ଚୋରମାନଙ୍କ ସହିତ ଲଢୁଛୁ। ଲଢିବା ବନ୍ଦ ହବ ନାହିଁ।
ରଘୁ ବାବୁ, ସ୍ୱର୍ଗତ ସଫାକରଙ୍କ ରଘୁ ବାବୁ ଯାଇଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ଆମେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ବଢିଛୁ, ନାଥୁରାମ ଗଡସେରେ ନୁହେଁ। ଆମେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ବଢିଛୁ, କୋ ସାବରକର ଆଦର୍ଶରେ ନୁହେଁ।
ଭାଇ ରଘୁ ପାତ୍ର ଏବଂ ଆମର ବରିଷ୍ଠ ନେତା, କଂଗ୍ରେସର ବିଧାୟକ ଥିଲେ ଗୋଟେ ସମୟରେ, ସଂଗ୍ରାମୀ ନେତା, ପଶ୍ଚିମ ଓଡ଼ିଶାର ବରଗଡ଼ର ସାଧୁ ପ୍ରତାପ ମହୋଦୟ ମଧ୍ୟ ସେ ଆସିଛନ୍ତି ବରଗଡ଼ରୁ, କଂଗ୍ରେସରେ ସାଂସଦ ଅଛନ୍ତି, ଜଏନ୍ କରିଛନ୍ତି ଏବଂ ଆହୁରି ଅନେକ ଲୋକ ଏ ଆନ୍ଦୋଳନ ପାଇଁ ଆଜି ଆସିଛନ୍ତି।
ଆମେ କେବେ ମାଫି ମାଗି ନାହୁଁ, ଆମେ କେବେ ଇଂରେଜ ମାନଙ୍କ ପାଖରେ ଦଲାଲି କରିନାହୁଁ, ଇଂରେଜ ମାନଙ୍କ ଗୋଡ ଚାଟି ନାହୁଁ, ପାଦ ଚାଟି ନାହୁଁ। ଆମେ ସବୁବେଳେ ଗରିବ, ଖଟିକିଆ, ମଜଦୁର, ଶ୍ରମିକ ସମସ୍ତଙ୍କ ପାଇଁ ଲଢିଛୁ। ଲଢେଇ ଜାରି ଅଛି ଏବଂ ଆମେ ମଧ୍ୟ ଏ ଲଢେଇକୁ ଆଗକୁ ନେବୁ ଯେପର୍ଯ୍ୟନ୍ତ ଯୋଉମାନେ ବିସ୍ଥାପିତ ହେଇଛନ୍ତି ସେମାନଙ୍କୁ ତାଙ୍କର ହକ୍ ଆଉ ଅଧିକାର ନ ମିଳିଛି, ଯେପର୍ଯ୍ୟନ୍ତ ସେମାନଙ୍କୁ ଜମି ପଟ୍ଟା ନ ମିଳିଛି, ଯେପର୍ଯ୍ୟନ୍ତ ସେମାନଙ୍କ ପିଲାଙ୍କୁ ନିଯୁକ୍ତି ନ ମିଳିଛି, ଯେପର୍ଯ୍ୟନ୍ତ ତାଙ୍କୁ ଥଇଥାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଇଏ ଲଢେଇ ଜାରି ରଖିବ କଂଗ୍ରେସ।
ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆମେ ଆପଣମାନେ ଦେଖିଛନ୍ତି, ନାରୀ ନ୍ୟାୟର ଲଢ଼େଇ ଯୋଗୁଁ ସମ୍ବିଧାନ ସୁରକ୍ଷା ପାଇଁ ବଳିଷ୍ଠ ପଦକ୍ଷେପ ନିଆଗଲା।
ଇଏ ଷ୍ଟ୍ରଙ୍ଗଲି ଆମେ କହୁଛୁ, ଏ ଲଢେଇ ଆମେ ଜାରି ରଖିବୁ।